ଓଡ଼ିଶା ଏଇନା ଖାଲି ଡଙ୍ଗା ବୁଡ଼ିବା ନୁହଁ, ପିଲା ମରିବାରେ ପ୍ରଥମ, ପଶୁ ମରିବାରେ ପ୍ରଥମ, ପକ୍ଷୀ ମରିବାରେ ପ୍ରଥମ। ଏବଂ ଯେଉଁ ଅତି ପ୍ରସିଦ୍ଧ ଆମ ଚିଲିକା, ଯାହାର ସୌନ୍ଦର୍ଯ୍ୟ ଭରା, ପାହାଡ଼ ଭରା, ପକ୍ଷୀ ଭରା, ସାରା ବିଶ୍ୱରୁ ପକ୍ଷୀ ଆସୁଛନ୍ତି, ତାର ଯତ୍ନ ନିଆଯାଉନି। ଯେଉଁ ଡଙ୍ଗା ଚାଲିଛି, ଲଞ୍ଚ ଚାଲୁଛି, ଲୋକ ଜୀବିକା ନିର୍ବାହ କରୁଛନ୍ତି ମାଛ ମାରିକିରି ଟୁରିଷ୍ଟକି ନେଇ, ସଜାଗ ହେବା ଉଚିତ, ସଚେତନ କରିବା ଉଚିତ। ଡଙ୍ଗା ଦେଖିବା ଦରକାର, ପୁରୁଣା ଡଙ୍ଗା କି ନୂଆ ଡଙ୍ଗା, ଲୋକଙ୍କ ଜୀବନ କଥା, ଚିଲିକାର ବଦନାମ। ତେଣୁ ଭବିଷ୍ୟତ ଯେମିତି ଡଙ୍ଗା ନ ବୁଡ଼େ, ଲଞ୍ଚ ଆକ୍ସିଡେଣ୍ଟ ନ ହୁଏ, ଚିଲିକାର ବଦନାମ ଯେମିତି ନ ହୁଏ, ସରକାର ସଚେତନ ରହିବା ଉଚିତ ଏବଂ ଇନକ୍ୱାରି କରିକିରି ଏଥିରେ ଯାହାର ଦୋଷ ଇନଭଲ୍ଭ ଯେ ଡଙ୍ଗା ବୁଡ଼ିବାରେ ଦଣ୍ଡ ଦେବା ଦରକାର।